ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଘାଇ, ଶହ ଶହ ଏକର ଚାଷ ଜମିରେ ଫସଲ ନଷ୍ଟ। କଳାହାଣ୍ଡି ଜିଲ୍ଲାର ବୃହତ୍ ଜଳବିଦ୍ୟୁତ୍ ଯୋଜନା ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଉଥିବା ବେଳେ ପ୍ରତିବର୍ଷ କେନାଲ ଘାଇ ହୋଇ ଚାଷ ନଷ୍ଟ ହେବା ଏକ ନିତିଦିନିଆ ଘଟଣା ହୋଇଯାଇଛି। ବର୍ତ୍ତମାନ ଖରିଫ ଧାନ ଫସଲ ଅମଳ ହେଉଥିବା ବେଳେ ଦକ୍ଷିଣ କେନାଲରେ ଘାଇ ହୋଇଯାଇ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଯାଇଛି। ଦକ୍ଷିଣ ମୁଖ୍ୟ କେନାଲରେ କଲମପୁର ବ୍ଲକ ପାଜେନ ଗ୍ରାମ ନିକଟରେ ଘାଇ ହୋଇଯାଇ ବ୍ୟାପକ ଫସଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଦୁର୍ବଳ କେନାଲ ହୁଡ଼ା ଯୋଗୁଁ ଏହି କେନାଲ ପ୍ରାୟ ପ୍ରତିବର୍ଷ ଭାଙ୍ଗିଯାଇ ଘାଇ ହୋଇଯାଇ ଫସଲ ନଷ୍ଟ ହୋଇଥାଏ। ଦୀର୍ଘ 3 ବର୍ଷ ହେବ ଏହି କେନାଲ ମରାମତି ହେବାର ବ୍ୟବସ୍ଥା କରାଯାଉଥିବା ବେଳେ ଅଦ୍ୟାବଧି ତାହା ଆରମ୍ଭ କରାଯାଇନାହିଁ। ବର୍ତ୍ତମାନ ଫସଲ ଅମଳ ହେଉଥିବା ବେଳେ ଚାଷ ଜମିରେ ପାଣି ମାଡ଼ିଯାଇ ଚାଷ ଉପରେ ବାଲିଚର ହୋଇଯାଇ ଚାଷ ନଷ୍ଟ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ପହଞ୍ଚି କେନାଲ ବନ୍ଧ ମରାମତି କରିବା ପ୍ରୟାସ ଆରମ୍ଭ କରିଥିବା ବେଳେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇନାହିଁ। ପୂର୍ବରୁ କେନାଲ ଘାଇ ହୋଇ ଚାଷ ହୋଇଥିବା ବେଳେ ସେସବୁର କ୍ଷତିପୂରଣ ଅଦ୍ୟାବଧି ଦିଆଯାଇ ନଥିବା ବେଳେ ବର୍ତ୍ତମାନର କ୍ଷତିପୂରଣ ମିଳିବା ନେଇ ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। କେନାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି କେନାଲରେ ଘାଇ ହୋଇଯାଉଥିବା ଏବଂ ଅବେଳରେ ଚାଷ ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ତ୍ରିଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।